ବାଇକ୍ ଚାଳକ ଏବେଠୁ ହୋଇଯାଆନ୍ତୁ ସାବଧାନ। ଆପଣ ହେଲମେଟ ପିନ୍ଧିଲେ ବି କଟିପାରେ 2000 ଟଙ୍କା। ସଠିକ୍ ଭାବେ ହେଲମେଟ ନ ପିନ୍ଧିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ହେଲମେଟ ପିନ୍ଧିବା ପରେ ଷ୍ଟ୍ରିପ୍ ଲଗାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ ନ ପିନ୍ଧି ଗାଡ଼ି ଚଳାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସଠିକ୍ ଭାବେ ହେଲମେଟ ନ ପିନ୍ଧି ଗାଡ଼ି ଚଳାଇଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏଥିପାଇଁ ଟ୍ରାଫିକ୍ ପୋଲିସ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଜାରି କରୁଛି। ତଥାପି ଏହି ନିୟମ ଜାଣିବା ପରେ ମଧ୍ୟ ଅନେକ ଲୋକ ହେଲମେଟ ପିନ୍ଧନ୍ତି ନାହିଁ। ଆଉ କିଛି ଲୋକ ହେଲମେଟ ପିନ୍ଧନ୍ତି, କିନ୍ତୁ ଏହାକୁ ଠିକ୍ ଭାବେ ପିନ୍ଧିବାକୁ ଭୁଲିଯାଆନ୍ତି। ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ କହୁଛୁ କିପରି ସଠିକ୍ ଭାବରେ ହେଲମେଟ ପିନ୍ଧିବେ, ଯଦ୍ୱାରା ଆପଣ ନିରାପଦରେ ରହି ଫାଇନ୍ଠୁ ଦୂରେଇ ରହିପାରିବେ। ଦୁଇ ଚକିଆ ଯାନରେ ବସିବା କିମ୍ବା ବସିବା ପୂର୍ବରୁ ହେଲମେଟ ପିନ୍ଧିବା ଅତ୍ୟନ୍ତ ଜରୁରୀ। ଏହା ଜରୁରୀ ଯେପରି ଦୁର୍ଘଟଣା ସମୟରେ ଆପଣଙ୍କ ମୁଣ୍ଡ ଆଘାତ ନ ହୁଏ। ଅଧିକାଂଶ ଦୁର୍ଘଟଣା ମାମଲାରେ ମୁଣ୍ଡରେ ଆଘାତ ଯୋଗୁଁ ଲୋକମାନେ ପ୍ରାଣ ହରାନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ବି ଆପଣ ହେଲମେଟ ପିନ୍ଧନ୍ତି, ନିଶ୍ଚିନ୍ତ କରନ୍ତୁ ଯେ ଏହା ଆପଣଙ୍କ ମୁଣ୍ଡରେ ସଠିକ୍ ଭାବରେ ରହିଛି। ହେଲମେଟ ପିନ୍ଧିବା ପରେ ଷ୍ଟ୍ରିପ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ଅନେକ ଥର ଲୋକମାନେ କେବଳ ଫାଇନକୁ ଏଡ଼ାଇବା ପାଇଁ ହେଲମେଟ ବ୍ୟବହାର କରନ୍ତି, ସେମାନେ ଷ୍ଟ୍ରିପ୍ ଲଗାନ୍ତି ନାହିଁ। କେବଳ ଏତିକି ନୁହେଁ, ଅନେକ ଲୋକଙ୍କ ହେଲମେଟରେ ଲକ୍ ଷ୍ଟ୍ରିପ୍ ନାହିଁ। ଏ ସମସ୍ତ ପରିସ୍ଥିତିରେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଭାରତ ସରକାର ମୋଟରଯାନ ଅଧିନିୟମ 1998ରେ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ଦୁଇ ଚକିଆ ଯାନ ଚାଳକଙ୍କ ଉପରେ ହେଲମେଟ ନ ପିନ୍ଧିବା କିମ୍ବା ସଠିକ୍ ପରିଧାନ ନ କରିବା ପାଇଁ ତୁରନ୍ତ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯିବ। ଏହାର ଅର୍ଥ, ଯଦି ବାଇକ୍ ଆରୋହୀ ହେଲମେଟ ପିନ୍ଧିଛନ୍ତି କିନ୍ତୁ ଏହା ଖୋଲା ଅଛି, ତାହେଲେ ତାଙ୍କ ଉପରେ 1000 ଟଙ୍କା ଜରିମାନା ଲାଗୁ ହେବ। ଏହାପରେ ମଧ୍ୟ ଆପଣଙ୍କୁ 1000 ଟଙ୍କା ଜରିମାନା କରାଯିବ। ମୋଟ ଉପରେ ହେଲମେଟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସଠିକ୍ ଭାବରେ ପିନ୍ଧିବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ତୁମର 2000 ଟଙ୍କା ମୂଲ୍ୟର ଫାଇନ୍ ଦେବାକୁ ପଡ଼ିବ। ହେଲମେଟରେ ଆଇଏସ୍ଆଇ ଚିହ୍ନ ରହିବା ଉଚିତ। ଯଦି ହେଲମେଟରେ BSI, Bureau of Indian Standard, ISI ନାହିଁ, ତେବେ ଆପଣଙ୍କୁ 1000 ଟଙ୍କା ଜରିମାନା କରାଯାଇପାରେ। ଏହାର ଅର୍ଥ ହେଉଛି, ଏକ ବାଇକ୍, ସ୍କୁଟର ଚଳାଇବା ସମୟରେ ଆପଣଙ୍କୁ କେବଳ ଆଇଏସ୍ଆଇ ଚିହ୍ନିତ ହେଲମେଟ ପିନ୍ଧିବାକୁ ପଡ଼ିବ। ଯଦି ଏହା ନ ହୁଏ, ତେବେ ମୋଟରଯାନ ଅଧିନିୟମର ଧାରା 1940 ଏମଭିଏ ଅନୁଯାୟୀ ଆପଣଙ୍କୁ 1000 ଟଙ୍କା ମୂଲ୍ୟର ଏକ ଫାଇନ୍ ଦିଆଯିବ। ତେବେ ଦିଲ୍ଲୀ ପୋଲିସ ବର୍ତ୍ତମାନ ଲୋକଙ୍କ ଉପରେ 1000 ଟଙ୍କା ଫାଇନ୍ ଜାରି କରୁଛି। ବାକି ରହିଲା ଦେଖିବା ପାଇଁ ଓଡ଼ିଶାରେ ଏହା କେବେଠୁ ଲାଗୁ ହେଉଛି ଓ କେତେ ଟଙ୍କା ଜରିମାନା ଆଦାୟ ହେଉଛି। କିନ୍ତୁ ଆପଣଙ୍କୁ ମଧ୍ୟ ଭାବିବାକୁ ପଡ଼ିବ ଯେ ଏହା ଆପଣଙ୍କ ପାଇଁ ଭଲ ବି ହେଉଛି। ଜୀବନ ରକ୍ଷା ପାଇଁ ଏ ନିୟମ ମଧ୍ୟ ହେବା ନିହାତି ଜରୁରୀ। ନ୍ୟୁଜ୍ ଡେସ୍କ, ଓଟ୍ ନ୍ୟୁଜ୍।